ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 25th May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, ଫାର୍ଷ୍ଟ କୁଇଜ୍ ଥିଲା, "Where is the headquarter of Tea Board of India located?" ଦେଖନ୍ତୁ, ଇଣ୍ଡିଆର ଟି ବୋର୍ଡ଼ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୋଲକାତା। ୱେଷ୍ଟ ବେଙ୍ଗଲର କୋଲକାତାଠାରେ ଟି ବୋର୍ଡ଼ର ହେଡ଼କ୍ୱାର୍ଟର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who is the Director General of Indian Meteorological Department?" ତ ଦେଖନ୍ତୁ, IMDର ଡାଇରେକ୍ଟର ଜେନେରାଲ ବା DG ବର୍ତ୍ତମାନ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୃତ୍ୟୁଞ୍ଜୟ ମହାପାତ୍ର। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Commonwealth Day is observed on which date?" ତ କମନୱେଲ୍ଥ ଡେ ଟା କେଉଁ ଦିନ ପାଳନ କରାଗଲା? 2020 କମନୱେଲ୍ଥ ଡେ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number A, 24 May। 24th ମେକୁ Commonwealth day ପାଳନ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଣୀ ଭିକ୍ଟୋରିଆଙ୍କ ଜନ୍ମଦିନ ଥିଲା ମେ 24, ତ ତାଙ୍କ ସ୍ମୃତି ପାଇଁ ଏଇଟା ପାଳନ କରୁଛନ୍ତି। ତ ଦେଖନ୍ତୁ, କମନୱେଲ୍ଥ ଡେକୁ ଏମ୍ପାୟାର ଡେ ମଧ୍ୟ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Tamil Nadu R Shanmugam has passed away. He was a." ତ ଦେଖନ୍ତୁ, ତାମିଲନାଡ଼ୁର ଆର୍ ସନ୍ମୁଗମ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ତ ସେ କ'ଣ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫୁଟବଲର। ସେ ଜଣେ ଫୁଟବଲର ଥିଲେ ଏବଂ ଫୁଟବଲ କୋଚ୍ ମଧ୍ୟ ଥିଲେ। ତ ତାମିଲନାଡ଼ୁ ବିଷୟରେ ଜାଣି ରଖନ୍ତୁ, ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାର ବର୍ତ୍ତମାନ CM Edappadi କେ ପଲାନିସ୍ୱାମୀ। ତାର ବର୍ତ୍ତମାନ ଡେପୁଟି CM ରହିଛନ୍ତି ପନିର ଓ ସେଲଭମ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବନବାରୀ ଲାଲ ପୁରୋହିତ। Next question, how much amount of aid was given by World Bank to 100 nations to fight coronavirus? ତ ଦେଖନ୍ତୁ, କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ 100ଟି କଣ୍ଟ୍ରିକୁ ବା 100ଟି ଦେଶକୁ ୱାର୍ଲଡ ବ୍ୟାଙ୍କ ଦ୍ୱାରା କେତେ ପରିମାଣର ଏମାଉଣ୍ଟ ରାଶି ପ୍ରଦାନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D, 160 billion US dollar। 160 billion US dollar ପ୍ରଦାନ କରାଯାଇଛି। ତ ୱାର୍ଲଡ ବ୍ୟାଙ୍କ ବିଷୟରେ ଆପଣ ଜାଣିଛନ୍ତି, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ DC, USAରେ ଅବସ୍ଥିତ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି David Malpass. Next question, who has been appointed by the World Bank to a key position on climate change and disaster management in South Asia? ତ ଦେଖନ୍ତୁ, ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କିଏ ୱାର୍ଲଡ ବ୍ୟାଙ୍କର ଗୋଟେ ପ୍ରମୁଖ ଭୂମିକାରେ ଆପଏଣ୍ଟମେଣ୍ଟ ପାଇଛନ୍ତି ବା ନିଯୁକ୍ତି ପାଇଛନ୍ତି, ଯିଏକି ଆମର ଯେଉଁ ସାଉଥ୍ ଏସିଆର ଜଳବାୟୁ ପରିବର୍ତ୍ତନ ଏବଂ ବିପର୍ଯ୍ୟୟ ମ୍ୟାନେଜମେଣ୍ଟ ପାଇଁ ତାଙ୍କୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Abhaas Jha. Next question, recently RBI reduced the repo rate to how much percent? ତ recently RBI, Reserve Bank of India, repo ରେଟ୍କୁ କେତେ ପରସେଣ୍ଟ ହ୍ରାସ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, 4.0%। 4.0% ହ୍ରାସ କରିଛନ୍ତି। ତ RBI ବିଷୟରେ ଜାଣି ରଖନ୍ତୁ, RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଇଏ ହେଉଛି ବ୍ୟାଙ୍କର୍ସ ବ୍ୟାଙ୍କ ମଧ୍ୟ କୁହାଯାଏ। ତ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ବର୍ତ୍ତମାନ ଏହାର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଏହାର ଫାଉଣ୍ଡେସନ୍ ହେଇଥିଲା 1935ରେ, ଏହାର ଫାଉଣ୍ଡେସନ୍ କରାଯାଇଥିଲା। Next question, which among the following states has announced to observe May 25, 2020 as Jhiram Tribute Day Divas? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ମେ 25 2020କୁ ତାର ଝିରମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଛତିଶଗଡ଼। ଛତିଶଗଡ଼ ଘୋଷଣା କରିଛି ଯେ 25 ମେ 2020କୁ ଝିରମ ଶ୍ରଦ୍ଧାଞ୍ଜଳି ଦିବସ ବା ଝିରମ ଟ୍ରିବ୍ୟୁଟ୍ ଦିବସ ପାଳନ କରିବ। ତ ଛତିଶଗଡ଼ ବିଷୟରେ ଜାଣି ରଖନ୍ତୁ, ଛତିଶଗଡ଼ର CM ହେଉଛନ୍ତି ଭୂପେଶ ବଘେଲ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଅନୁସୂୟା ଉଇକେ। ତାର ବର୍ତ୍ତମାନ ତାର କ୍ୟାପିଟାଲ ହେଉଛି ରାୟପୁର।
ନ୍ୟୁ ରାୟପୁର। ତ ନ୍ୟାସନାଲ୍ ପାର୍କ ରହିଛି ତାର କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ ରହିଛି, ଗୁରୁ ଘାସିଦାସ ସଞ୍ଜୟ ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି, ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ତାର ନ୍ୟାସନାଲ୍ ବାର୍ଡ଼ କହିବା ତାହେଲେ ଇଣ୍ଡିଆନ୍ ଏଲିଫେଣ୍ଟ ଆଉ national animal Indian elephant, national bird ହେଉଛି ଏସିଆନ୍ କୋଏଲ୍। ଏସିଆନ୍ କୋଏଲ୍ ହେଉଛି ବାର୍ଡ଼ ଆଉ ଇଣ୍ଡିଆନ୍ ଏଲିଫେଣ୍ଟ ହେଉଛି ନ୍ୟାସନାଲ୍ ଏନିମଲ୍ ବା state animal. Next question, which company has partnered with social media giant Facebook to train offline retailers to go digital? ତ ରିସେଣ୍ଟଲି କେଉଁ କମ୍ପାନୀ ସହିତ ଫେସବୁକ୍ ପାର୍ଟନରସିପ୍ କରିକି ଯେଉଁମାନେ ଯେଉଁ ଅଫଲାଇନ୍ରେ ରିଟେଲିଂ, ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଫଲାଇନ୍ରେ ଅଛନ୍ତି, ସେମାନେ ଡିଜିଟାଲାଇଜେସନ୍ ବା ଡିଜିଟାଲକୁ ଯିବାକୁ ସେମାନଙ୍କୁ ଟ୍ରେଣ୍ଡ କରିବ ବା ସେମାନଙ୍କୁ ତାଲିମ ଦେବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସାମସଙ୍ଗ। ସାମସଙ୍ଗ ଜାଣିଛନ୍ତି ଆପଣମାନେ, ଗୋଟେ ମୋବାଇଲ କମ୍ପାନୀ ବା ମଲ୍ଟିନ୍ୟାସନାଲ୍ କମ୍ପାନୀ। ଇଏ ହେଉଛି ସାଉଥ କୋରିଆର, ହେଡ଼କ୍ୱାର୍ଟର ସିଓଲ, ସାଉଥ କୋରିଆରେ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 8. Uttar Pradesh Chief Minister Adityanath launch the UP Startup Fund. It will be managed by which organization? ତ ରିସେଣ୍ଟଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଗୋଟାଏ ସ୍କିମ୍ ଲଞ୍ଚ କରିଛନ୍ତି, ଷ୍ଟାର୍ଟଅପ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ୟୁପି ଷ୍ଟାର୍ଟଅପ୍ ଫଣ୍ଡ। ତ ଲଞ୍ଚ କରିଛନ୍ତି। ତ ଏଇଟାକୁ କିଏ ମ୍ୟାନେଜ୍ କରିବ, କେଉଁ ସଂଗଠନ ଏଇଟାକୁ ଚଳେଇବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସିଡବି। ଏହାକୁ ସିଡବି ମ୍ୟାନେଜ୍ କରିବ। ସିଡବିର ଫୁଲ୍ ଫର୍ମ ହେଉଛି Small Industrial Development Bank of India. ତ ଏହାର ହେଡ଼କ୍ୱାର୍ଟର ରହିଛି ଲକ୍ଷ୍ନୌରେ। ଏହାର ଫାଉଣ୍ଡେସନ୍ କରାଯାଇଥିଲା 1990, 1990 ମସିହାରେ ଫାଉଣ୍ଡେସନ୍ କରାଯାଇଥିଲା। ହେଡ଼କ୍ୱାର୍ଟର ଲକ୍ଷ୍ନୌ, ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଅବସ୍ଥିତ। ତ ଏହାର ବର୍ତ୍ତମାନ ଚିଫ୍ ଅଛନ୍ତି ବା chairman and managing director ଅଛନ୍ତି ମହମ୍ମଦ ମୁସ୍ତାଫା, ବର୍ତ୍ତମାନ CMD ଅଛନ୍ତି। Next question, centre government ବା central government launch scheme for 100% solarization of Konark Sun Temple and Konark town. It is situated in which state? ଏଇଟା ବହୁତ ସହଜ କ୍ୱେଶ୍ଚିନ୍, କାହିଁକିନା ସେଣ୍ଟ୍ରାଲ ବା କେନ୍ଦ୍ର ସରକାର ଗୋଟେ ସ୍କିମ୍ ଲଞ୍ଚ କରୁଛନ୍ତି, ଯାହାଦ୍ୱାରା ଆମର ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି ଏବଂ କୋଣାର୍କ ସହର ରହିଛି, ସେଇଗୁଡ଼ାକୁ 100% ମାନେ 100% ସୌରୀକରଣ କରାଯିବ ବା ସୋଲାର ସିଷ୍ଟମରେ ଲେସ୍ କରାଯିବ। ତ ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏଇ ଯେଉଁ ମନ୍ଦିରଟା କେଉଁ ରାଜ୍ୟରେ ଅବସ୍ଥିତ? ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଓଡ଼ିଶାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି। ତ ଆପଣ ଯଦି ଓଡ଼ିଶାରେ ପିଲାକୁ କୋଶ୍ଚିନ୍ ଆସେ, ତାହେଲେ ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ନ ଦେଇକି ବା ଏଇଠି ଡ୍ୟାସ୍ ବା ଇଏ ଅପସନ୍ ଆପଣମାନଙ୍କୁ ପ୍ରଶ୍ନବାଚକ ରହିକି କୋଶ୍ଚିନ୍ ପଚାରିପାରେ ଯେ central government launch 100% solarization which temple in Odisha? ଏପରି କୋଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ତ ଓଡ଼ିଶା ବିଷୟରେ ଜାଣି ରଖନ୍ତୁ, ଓଡ଼ିଶାର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ବର୍ତ୍ତମାନ CM ଅଛନ୍ତି ନବୀନ ପଟ୍ଟନାୟକ। ତାର ବର୍ତ୍ତମାନ ନ୍ୟାସନାଲ୍ ପାର୍କ ରହିଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି, ଆଉ ଗୋଟେ ଭିତରକନିକା national park. Important national park ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ। କ୍ୟାପିଟାଲ ହେଉଛି ଭୁବନେଶ୍ୱର। Next question, how much amount was approved to scheme to support micro food processing units? ତ micro food processing unit ପାଇଁ ବର୍ତ୍ତମାନ କେତେ ଟଙ୍କାର ସହାୟତା ଦିଆଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି 10,000 କ୍ରୋର୍, ମାନେ 10 କୋଟି ଟଙ୍କା, 10 କରୋଡ଼ ଟଙ୍କା ଦିଆଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି important top 10 current affairs. ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, where is the headquarter of SIDBI? ସିଡବିର headquarter କେଉଁଠାରେ ଅବସ୍ଥିତ? ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarter of EXIM? Exim ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।